Hello, hi, welcome back to my YouTube channel.
ସକାଳୁ ପୁରା ଗାଧେଇ ପାଧେଇ ପୁରା Ready ହେଇଯାଇଛି।
ଆଉ ମୁଁ ଆପଣଙ୍କର ପ୍ରିୟ ମଧୁ। ଆଜି ସକାଳୁ ରେଡ଼ି ହେଇଯାଇଛି, ଡ୍ରେସ୍ ଗୁଡ଼ା ପିନ୍ଧୁଛି, ଦେଖାଉଛି କି ଏ ଡ୍ରେସ୍ଟା ମୋତେ ପସନ୍ଦ ହେଉନି।
କଲେଜ ବର୍ଷା ବି ହେଉଛି ଟିକେ।
ଆହୁରି ଡ୍ରେସ୍ ସବୁ ଗଦା କରିଛି, କେଉଁ ହଳ ପିନ୍ଧିବି ତାକୁ ସବୁ ଗଦା କରିଦେଇଛି।
କୋଉଟା ଚଏସ୍ କର ଡ୍ରେସଟା ଭାବୁଥିଲି,
ମୁଁ ଗୋଟେ ପିନ୍ଧିଦେଇଛି, ଏଇଟା ପସନ୍ଦ ହେଲା, ମୁଁ ଆଉ ଗୋଟେ ପିନ୍ଧିଲି। ଗଲାବେଳେ ଆମ ଗାଡ଼ିରେ ଟିକେ ହାୱା କମ୍ ଥିଲା, ଆମେ ସେଥିପାଇଁ ବାଟରେ ଗାଡ଼ିରେ ହାୱା ଦେଇଦେଲୁ।
ଗାଡ଼ିଟା ହାୱା କମ୍ ଥିଲା, ସେଥିପାଇଁ ଗାଡ଼ିର ହାୱା ଦିଆହେଉଛି।
ତାପରେ ଦେଇଦେଇକିନା ବାହାରିକି ମୁଁ ସେଠି ଅପେକ୍ଷା କରିଥିଲି କେତେବେଳେ ସରିବ। ଏଇ ଡ୍ରେସ୍ଟାକୁ ମୁଁ ଚଏସ୍ କରିଥିଲି, ତା'ର ଅଲଗା କୁର୍ତ୍ତୀଟା।
ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇକି ପଳେଇ ଆସିଲୁ
ଆଉ ମୁଁ ବସି ଯାଇଥିଲି, ମୁଁ କହିଲି କ'ଣ କରିବି ଏଠି ବସିବା ଅପେକ୍ଷା, ତାଙ୍କୁ ଅନେଇଥିଲି କି କାମ ସରିଯାଉ ଆମେ ଯିବା ବୋଲିକି।
ସକାଳୁ।
ମୁଁ ଏଠି ମନେ ମନେ ଭାବୁଛି କେତେବେଳେ ଯିବା, କେତେ ଏତେ ବି ଲେଟ୍ ହେଲା, 9ଟା ବାଜିଲା। ତାପରେ ଆମେ ଦୁଇ ଜଣ ବାହାରିଗଲୁ। ଆଜି ଯେହେତୁ ସୋମବାର ଥିଲା ନା, ପୁରା ଟ୍ରାଫିକ୍ ଏତେ ଜାମ୍, ଏତେ ଜାମ୍ ଯେ ଆମେ କ'ଣ କରିବୁ, ଖାଲି ଆମ ଆଗରେ ଖାଲି ଆକ୍ସିଡେଣ୍ଟ ହେଉଛି। ଭଗବାନ ଦୟାରୁ ଆମର କିଛି ବି ସେମିତି କିଛି ହେଲାନି, ଆମେ ଭଲରେ ଗଲୁ, ଭଲରେ ପଳେଇ ଆସିଲୁ। ଆମ ଆଖି ସାମ୍ନାରେ ଦୁଇ ଦୁଇଟା ତିନି ତିନିଟା ପୁରା ଆକ୍ସିଡେଣ୍ଟ। ଏବେ ତ ଟ୍ରାଫିକ୍ ପୁରା ଏତେ ଜାମ୍ ଅଛି, ଆମ ଗାଡ଼ି କେବଳ ପୁରା 10ରୁ 20 ଭିତରେ ଚାଲିଛି ବୋଧେ, ଆଉ ହାଇ ଯାଉନି କି 15 ଭିତରେ ବି ରହୁଛି, ଆଉ ବି ହାଇ ଯାଉନି।
ଜାମ୍
କୁଆଡ଼େ ଯାଉଛି ସେଇଟା ମୁଁ କହିବି, ଥମ୍ବନେଲ୍ ଦେଖି ତ ବୁଝିପାରୁଥିବେ, ମୁଁ ଆଗକୁ ବି ମଧ୍ୟ କହିବି। ଦେଖୁନାହାନ୍ତି ଏତେ ଟ୍ରାଫିକ୍। ଆମେ ଦୁଇ ଜଣ ଫେର ଲାଷ୍ଟରୁ ଫେର ଠିଆ ହେଲୁ କିଛି ସମୟ। ମୋ ହଜବେଣ୍ଡ ସବୁବେଳେ କହୁଛନ୍ତି, କାହିଁ କ୍ୟାମେରା ଅନ୍ କରୁଛୁ, କାହିଁ କ୍ୟାମେରା ଅନ୍ କରୁଛୁ, କିଏ ଦେଖିବ, କିଏ କ'ଣ କହିବ, ସବୁବେଳେ କ୍ୟାମେରା ଅନ୍। ମୁଁ କହିଲି ନାଇଁ, ମୁଁ ଏତେଟା କ୍ୟାମେରା ଅନ୍ କରିନି, ବାସ୍ ଟିକେ ଟିକେ ଅନ୍ କରିଦେଉଛି କି ମୁଁ ଟୋଟାଲି ଏତେ ବନ୍ଦ କରିଦେଉଛି ମୋବାଇଲଟାକୁ, କାହିଁକିନା ମୁଁ ଟିକେ ଅଧିକା ବାଟ ଯିବାର ଥିଲା ନା। ସେ ଯେଉଁଟା ବି କହୁଛନ୍ତି ସେଇଟା ବି ସତ, ମାନେ କାଳେ କିଏ କ'ଣ କହିବ, କାହାକୁ ଯାଉନଥିବ କିଏ କେଉଁଠି ଯଦି ପୁଲିସ ଫୁଲିସ କେସ୍ ବି ହେଇପାରେ। ଏମିତି କିଛି ବାଟ ଗଲା ପରେ ମାନେ ଆକ୍ସିଡେଣ୍ଟ ଗୋଟେ ଦେଖିଲୁ।
ହଁ, ଏଇଠି ଭଲ ଅଛି।
ତାପରେ ଏଠି ଆମେ ଯେଉଁଠି ଆସିଯାଇଥିଲୁ ସେ ଜାଗାର ଟିକେ ଝଲକ ପୁରା ଆସିଗଲା।
ଏଇଠି ଭଲ ଖାଲି ସେଇଟା
ଡାଉଟ୍ରେ ଥିଲୁ ପହଞ୍ଚିଯିବୁ କି ନା ପହଞ୍ଚିବୁନି, ତଥାପି ଯେତିକି ଝଲକ ପାଇଲୁ କି ହଁ, ଆମେ ଠିକ୍ ରାଇଟ୍ ରାସ୍ତାରେ ଆମେ ଯାଉଛୁ, ଆଉ ଗଲା ପରେ ଦେଖାଯିବ। ଫାଇନାଲି ଆମେ ଆସି ପହଞ୍ଚିଗଲେ ମୋ କଲେଜରେ। ଏଇଟା କଲେଜର ପଛ ଗେଟ୍ ଥିଲା।
ଲାଷ୍ଟ ଗେଟ୍
ଯେହେତୁ ମୁଁ ପଛପଟେ ତ ଯିବିନି ନା, ମୁଁ ଫ୍ରଣ୍ଟ ଗେଟ୍ରେ ଯିବି, ତ ମୁଁ ସେଥିପାଇଁ ମୋ ଫ୍ରଣ୍ଟ ଗେଟ୍କୁ ମୁଁ ପଳେଇ ଯାଉଛି। ଫାଇନାଲି ଆସି ପହଞ୍ଚିଗଲି ଏତେ ବାଟ ମାନେ ମୋ କଲେଜରେ। ମୁଁ ବହୁତ ଖୁସି, କାହିଁକିନା ମୁଁ ଚାହୁଁଥିଲି ଏମିତି କିଛି କଲେଜରେ ଆଡ଼ମିସନ୍ ନେବା ପାଇଁ। ତ ଫାଇନାଲି ମୁଁ ଆସି କଲେଜରେ ପହଞ୍ଚିଗଲି। ତ ମୁଁ ଏଇନା ଯିବି ତା ଭିତରକୁ ଏଣ୍ଟ୍ରି। ତାର ମୋ ହଜବେଣ୍ଡ ଆଗେ ଆଗେ ଯାଉଥିଲେ, ତାପରେ ମୁଁ ଏଠି କ୍ୟାମେରା ଅନ୍ କରିଦେଲି, ମାନେ କେତେ ସିଡ଼ି ଆମକୁ ଯିବାକୁ ପଡ଼ୁଛି। ତ ଆଗକୁ ଆହୁରି ଅଛି, ବାସ୍ ମୁଁ ଯେତିକି ମାନେ ସେଠିକାର ତ ମୁଁ ନୂଆ ନା, ମୁଁ ତ ଏତେ କିଛି ଜାଣିନି, ତ ସେଥିପାଇଁ ଯେତିକି ମୋ ପାଖରେ ସମ୍ଭବ ହେଲା ଭିଡ଼ିଓ କରିବା ପାଇଁ ମୁଁ ସେତିକି କରିଛି।
ଫାଇନାଲି ଆମେ କଲେଜ ଗଲୁ, କିନ୍ତୁ ବାକି ଅଲଗା ଇଏ କରିପାରିଲିନି।
ଅଧିକାଂଶ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ମୁଁ ଯଦି ଆଉ ଫ୍ଲୋର୍ ଯାଏ ଉପରକୁ ଯାଇଥାନ୍ତି କି ଥାର୍ଡ଼ ଫ୍ଲୋର୍ କି ଫୋର୍ଥ ଫ୍ଲୋର୍, ତାହେଲେ ଜାଣିଥାନ୍ତି। ତ ମୁଁ ସେକେଣ୍ଡ ଫ୍ଲୋର୍ରେ ରହିଗଲି ନା, ମୋ କାମ ହିଁ ଥିଲା ସେକେଣ୍ଡ ଫ୍ଲୋର୍ରେ, ସେତିକି ମୋ କାମ।
ବ୍ୟାଗ୍ ବ୍ୟାଗ୍ଟା ସବୁ ଭିତରେ ପୁରେଇ ଡ୍ରେସ୍ ଫ୍ରେସ୍।
ମୋତେ ବ୍ୟାଗ୍ଟା ମିଳିଥିଲା, ଯାହାଫଳରେ ମୋ ହଜବେଣ୍ଡକୁ ଦେଇଦେଇ, ତମେ ପକାଅ, ମୁଁ ଆଉ ବେକ ସମ୍ଭାଳି ପାରୁନି ମୋର, ମୁଁ ଗୋଟେ ବ୍ୟାଗ୍ ପକେଇଛି, ତମେ ଗୋଟେ ବ୍ୟାଗ୍ ପକାଅ। ତାପରେ ଗଲାବେଳେ ଆମେ ବ୍ୟାଗ୍ କାଢ଼ିଦେଇ ମୁଁ ମୋ ବ୍ୟାଗ୍ ତା ଦେହରେ ପୁରେଇ ଦେଇ ମୁଁ ଧରିବି। ଆଉ ଏଇଟା ଥିଲା ତା'ର ଗ୍ୟାଲେକ୍ସଟା, ଆଉ ବହୁତ ଭଲ ବି ହେଇଛି, ବହୁତ ଭଲ। ତ ସବୁ କିଛି ଠିକ୍ଠାକ୍। ଆଗକୁ କ'ଣ ହେବ ସେଟା ତ ଭିଡ଼ିଓ ଆସିବ କି କ'ଣ କଲେଜ ପ୍ରୋବ୍ଲେମ୍ କି କ'ଣ। ଏବେ କିନ୍ତୁ ସବୁ ଭଲ। ଆଉ SC caste ପାଇଁ ଟିକେ ବହୁତ ସୁବିଧା ସବୁ କଲେଜରେ ରହୁଛି, ଯେହେତୁ ଆମର ସିଡ୍ୟୁଲ୍ କାଷ୍ଟ, ମାନେ ମୋ ପାଇଁ ତ ପୁରା ଓକେ। ଆଉ ମୋ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି, କାହିଁକିନା ଯାହା ହଉ ଏତେ ବାଟ କଲେଜରେ ଆଡ଼ମିସନ୍ କରିଥିବାରୁ ତୋତେ ଖୁସି ଲାଗୁଥିବ, ତ ମୁଁ ସେଥିପାଇଁ ବହୁତ ଖୁସି। ତାପରେ ଆମେ ଦୁଇ ଜଣ ତ ବାହାରି ଆସିଲୁ ସେଠୁ, ଆମ କାମ ସବୁ ସରିଗଲା, ଯେତିକି ଫର୍ମ ଥିଲା ଫିଲ୍ଅପ୍ କଲୁ, ଫିଲ୍ଅପ୍ କରିକିନା ପଳେଇ ଆସିଲୁ। ଏଇଟା ତା'ର କଲେଜର ଫ୍ରଣ୍ଟଟା ରହୁଛି। ତ ମୁଁ ସେଠି କିଛିଟା କ୍ଲିକ୍ ନେଇଯାଇଛି, ଆଉ ଏତେଟା ବି ସମ୍ଭବ ନୁହେଁ, କାହିଁକିନା ବର୍ଷା ବି ସେତେ ଜୋର ହେଇଥିଲା। ଗୋଟେ ମ୍ୟାଡ଼ାମ୍ ସହିତ ଦେଖା ହେଇଥିଲା, ତାଙ୍କ ସହିତ କିଛି ସମୟ ବି ବିତେଇ ଦେଲୁ, ଟାଇମ୍ ହେଲାନି। ତାପରେ ବର୍ଷା ଯେହେତୁ ବାହାରେ ହେଉଥିଲା, ଆଉ କ'ଣ କରିବୁ। ସେ ମ୍ୟାମ୍ ତ ଆମ ସହିତ ବହୁତ ମିସିଂ ଥିଲେ, ବହୁତ କଥାବାର୍ତ୍ତା ବି ମିସିଂ ପୁରା ରହିଲୁ। ଯେହେତୁ ମୋ ହଜବେଣ୍ଡ ସେଠି ଠିଆ ହେଇଥିଲେ, ମୁଁ କ୍ୟାମେରା ଟିକେ ବୁଲେଇ ଦେଇଛି। ମୋ ହଜବେଣ୍ଡ, ଆଁ ମୋ ଆଡ଼ୁ କ୍ୟାମେରା କଲୁ, ଫେର ସେ କ୍ୟାମେରା ଅନ୍ କଲୁ, ଫେର ସେ କ୍ୟାମେରା ଅନ୍, କ'ଣ ପ୍ରୋବ୍ଲେମ୍ କେଜାଣି କ୍ୟାମେରା ଅନ୍ କଲେ ତାଙ୍କର। କିନ୍ତୁ ସେ କହିବା କଥା କାଳେ ଖରାପ ଭାବିବେ, ନୂଆ କଲେଜ, ସେଥିପାଇଁ ଆଉ ତୁ ସେମିତି କିଛି ଭିଡ଼ିଓ କରନି। ମୁଁ କହିଲି ହଉ, ବେଶୀ କିଛି କରୁନି, କିଛିଟା କ୍ଲିକ୍ ନେଇଯାଉଛି। ଏପଟେ ତାଙ୍କ ସବୁ ଗଛ ଫଛ ଲାଗିଥିଲା, ବହୁତ ସୁନ୍ଦର ହେଇଛି, ବହୁତ ମନକୁ ଯାଇଛି। ଆଉ ଏଥର କାମ ବି ଆମର ସବୁ ସରିଗଲା, ଆମେ ଏଥର ବାଇକ୍ ବାହାର କଲୁ, ଆମେ ଏଥର ବି ପଳେଇ। ବର୍ଷା ବି ବହୁତ କମିଗଲାଣି, ତ ଆମେ ଦୁଇ ଜଣ ବାହାରି ଗଲୁ। ଏଇଟା ତାର ଫ୍ରଣ୍ଟଟା ଥିଲା, ଗେଟ୍ଟା, ମାନେ ଆମେ ଯେଉଁପଟେ ଆସିଲୁ ସେଇପଟଟା ଥିଲା।
କହିନାହାନ୍ତି।
ଆମେ ତାପରେ ସବୁ ଯାକ ଦେଖା ଦେଖି କରିକି ଆସିଲୁ କଲେଜ, ଭଲ ଲାଗିଲା। ଆମେ ତ ସେଠୁ ବାହାରିକି ଆମେ ଏବେ ପଳେଇ ଆସିଲୁ। ଆଉ ମୋତେ କଲେଜରୁ କ'ଣ ଗିଫ୍ଟ ମିଳିଛି, କ'ଣ ନାହିଁ, କ'ଣ କହିଲେ ସେଇଟା ତ ମୁଁ ଆଗକୁ ଦେଖିବେ କି ମୋତେ କ'ଣଟା ମିଳିଥିଲା।
କଲେଜ ତ ସରୁ ସଇଲା।
ତାପରେ ଏଇଟା ତ ଫ୍ରଣ୍ଟ ଗେଟ୍ଟା ଥିଲା, ଆମେ ସେଠୁ ପଳେଇ ଆସିଲୁ। ଯେଉଁମାନେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଦୁଇ ଜଣ କ'ଣ କଲୁ ନା, ଲଞ୍ଚ ଟାଇମ୍ ହେଇଯାଇଥିଲା। ତାପରେ ଆମେ ଦୁଇ ଜଣ ବସିକି ଖାଇ ଦେଇଥିଲୁ। ମୋ ଥାଳି ଆସିଲା, ମୋ ହଜବେଣ୍ଡ ମୋ ଥାଳି ଦେଇଦେଲି। ଫେର ମୋ ପାଇଁ ଆଉ ଗୋଟେ ଥାଳି ଆସିଲା। ତାର କିଛି ସମୟ ଅପେକ୍ଷା କଲା ପରେ ଏତିକି ସବୁ ଲଞ୍ଚ ମୋ ପାଇଁ ଆସିଥିଲା: ଭାତ, ଡାଲି, ପନିର, ପାମ୍ପଡ଼, ସାଲାଡ଼ ଆଉ ପୋଟଳ, ମାନେ ଏତିକି ସବୁ ଆସିଲା। ଖାଇ ପିଇ ପେଟ ଶାନ୍ତି କରି ଆମେ ପେଟ ବାହାର କରି ଚାଲିଲୁ ହଜବେଣ୍ଡଙ୍କର ମୋର ଘରକୁ। ଘରକୁ ଗଲାବେଳେ ବର୍ଷା ଟିକେ ଝିପ୍ ଝିପ୍ ପକାଉଥିଲା, ତଥାପି ଆମେ ମାଡ଼ି ଚାଲିଲୁ। ବାଟରେ ଆସିଲା ବେଳେ ମନେ ପଡ଼ିଲା କି ମୋ ଭାଣିଜୀ ଆଉ ମୋ ଭଣଜୁ ଅଛନ୍ତି, ତାଙ୍କ ପାଇଁ ତ କିଛି ଗୋଟେ ନେବା ନା ନାହିଁ। ତାପରେ ତାଙ୍କୁ କହିଲି, ଯାଅ କିଛି ନେଇକି ଆସ ବାଟରୁ। ସେ ଗଲେ, ତାଙ୍କର କିଛି ଜଳଖିଆ ନେଇକି ଆସିଲେ। ତାପରେ ଏଠି ଆସିଲା, ବାହାରିଲା ବେଳକୁ ଦେଖିଲା ମୋ ନଣନ୍ଦ ଘରକୁ ବାହାରିଲେ, କହିଥିଲେ ଯିବେ ବୋଲି। ମୁଁ କହିଲି, ନାଇଁ, ତୁମେ ଯିବନି, ମୁଁ ଆସିଲେ ଯିବ। ଏଇଟା ଗୋଟେ ଭାଉଜ ଘରେ ତାଙ୍କୁ ଶାଢ଼ୀ ଦେଇଦେଲେ, ସେ ପିନ୍ଧା ପିନ୍ଧି କରିକି ବାହାରିଲେ। ବହୁତ କଷ୍ଟ ବି ଲାଗୁଛି, କାହିଁକିନା ଯେହେତୁ ଏତେ ଦିନ ହେଲା ଆସିଥିଲେ, ଆଜି ଘରୁ ପଳାଉଛନ୍ତି। ଆମ ପୁଅ ମନ ଦୁଃଖ ପୁରା କରିକି ଯାଉଛି। ଯେହେତୁ ଅନ୍ଧାର ହେଇଗଲାଣି, କ୍ୟାମେରାଟା ତା ସିଆଡ଼କୁ ଟାଣିଲାନି। ସେ ବି ମନ ଦୁଃଖ କରୁଛି, ନାଇଁ ମୁଁ ଯିବିନି କି ଯିବି, ଏମିତି ବି ହେଉଛି। ଗାଡ଼ି ଦେଖିକି ଖୁସି ହେଇଯାଉଛି, କହୁଛି ହଁ ମୁଁ ଯିବି, ଫେର କହୁଛି ନାଇଁ ମୁଁ ଯିବିନି। କଷ୍ଟ ଲାଗୁଛି। ତାପରେ ସେ ଦୁଇ ଜଣ ମା ଝିଅ ସବୁ ପଳେଇଲେ, ତାଙ୍କ ମାମୁଁ ତାଙ୍କୁ ବାଟେଇ ଦେବାକୁ ଗଲେ। ତ କଷ୍ଟ ଟିକେ ଲାଗୁଛି।
ହ୍ୟାଲୋ ଏଭ୍ରିୱାନ୍, କାଲି ଯେତେବେଳେ ମୁଁ କଲେଜ ଆସିଥିଲି ତ ସେଇଟା ଦେଖିଦେ ଭିଡ଼ିଓରେ ମୋତେ କ'ଣ ସବୁ ଗିଫ୍ଟ ମିଳିଛି କଲେଜରୁ, ସେଇଟା ମୁଁ ଦେଖେଇ ନଥିଲି। ଆଜି ମୁଁ ଦେଖେଇବି କି ମୋତେ କ'ଣ ଗିଫ୍ଟ ମିଳିଛି କଲେଜରୁ। ମୋତେ ଗୋଟେ ବ୍ୟାଗ୍ ମିଳିଥିଲା, ବ୍ୟାଗ୍ ଯେଉଁଥିରେ କି ଲେଖା ହେଇଛି ଆମ କଲେଜ ନାଁ କୃପାଜଳ। ଓଲଟା ଆସୁଛି ବୋଧେ। ହଁ, ଏଠି କୃପାଜଳ ଇଞ୍ଜିନିୟରିଂ କଲେଜ ବୋଲି ଲେଖା ହେଇଛି। ଯେଉଁ ପିଲା ଚାହିଁଲେ ମାନେ କରିପାରିବେ MTech, MBA, diploma, BTech, MCA, PGDM। ତ ଯିଏ ଯାହା କରିପାରିବ। ମୁଁ ତ ଡିଗ୍ରୀ କରିଛି କି MBA କରିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ମୋର ସବୁ ସକ୍ସେସ୍ ହେଲା, ଯାହାଫଳରେ ମୋତେ ଗିଫ୍ଟ ହ୍ୟାମ୍ପର ମିଳିଛି ବ୍ୟାଗ୍। ଆଉ କ'ଣ ଅଛି ବ୍ୟାଗ୍ରେ ଦେଖିବା, କ'ଣ ସବୁ ମିଳିଛି ବ୍ୟାଗ୍ରୁ। ବ୍ୟାଗ୍ରେ ମୋତେ ମିଳିଛି ଡ୍ରେସ୍ ପିସ୍, ମାନେ ଯେଉଁଟା ଆମ କଲେଜର ୟୁନିଫର୍ମ ଥିଲା, ସେଇଟା ମୋତେ ଦୁଇଟା ମିଳିଛି। ବଏଜ୍ର ମିଳିଛି। କପଡ଼ା କ୍ୱାଲିଟି ଭଲ ଅଛି, କପଡ଼ା ବହୁତ ସ୍ମୁଥ୍ ଅଛି, ଭଲ ବି ଅଛି। ଆଉ ପ୍ୟାଣ୍ଟ କପଡ଼ା ବି ଭଲ ଅଛି, ବହୁତ ବଡ଼ କପଡ଼ା ଦେଇଛନ୍ତି, ଡବଲ୍ ପ୍ୟାଣ୍ଟ ହେବ। ବହୁତ ବଡ଼ କପଡ଼ା ଦେଇଛନ୍ତି, ଦେଖିପାରୁଥିବେ, ବହୁତ ଲମ୍ବା କପଡ଼ା, ଲମ୍ବା ପୁରା ଏପଟୁ ଆରମ୍ଭ ହେଇକି ପୁରା ଏପର୍ଯ୍ୟନ୍ତ। ଆଉ କପଡ଼ା କ୍ୱାଲିଟି ବହୁତ ଭଲ ଅଛି। ବଜାର ଉପରେ କିଣିଥିଲେ ବି ବୋଧେ ଏମିତି ମୋତେ ଲାଗୁନି ମିଳିବ, କିନ୍ତୁ ମିଳିଥାନ୍ତା ଭଲ ଭଲ ସୋରୁମ୍ ଯାଇଥିଲେ। କିନ୍ତୁ ବହୁତ ଭଲ ଅଛି। ତା ଗୋଟେ ବଢ଼ିଆ ବ୍ୟାଗ୍ଟେ ବି ମୋତେ ଦେଇଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ବ୍ୟାଗ୍ର ବି ବିଭିନ୍ନ ପ୍ରକାର ଚେନ୍ ବି ଅଛି, ଆଗରେ ଗୋଟେ ଚେନ୍ ଅଛି। କପଡ଼ା କ୍ୱାଲିଟି ବି ଭଲ ଅଛି। ତାପରେ ଆଉ ଗୋଟେ ଚେନ୍ ଅଛି ଏଠି, ତାପରେ ଏଠି ଗୋଟେ ଚେନ୍ ଅଛି, ଲାଷ୍ଟରେ ଗୋଟେ ଚେନ୍, ତିନିଟା ଚେନ୍, ଦୁଇଟା ପାଣି ବୋଟଲ, ପାଣି ଟିଫିନ୍ ଯାହା ବି ନେଲେ ଚଳିବ। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇ ଦେଇଛନ୍ତି ସେମାନେ ଏଠି, ଆଉ ତାଙ୍କର ସାମ୍ପଲଟା ଦେଇଛନ୍ତି ଏଠି, ଭଲ ଅଛି। ଆଉ ସେ ଏତିକି ହିଁ ମୋତେ ଗିଫ୍ଟ ହ୍ୟାମ୍ପର ମିଳିଥିଲା, ଆଉ କିଛି ନାହିଁ। Thank you, thank you, thank you ସାର୍ଙ୍କୁ, କାହିଁକିନା ସେ ମୋତେ ଏତେ ବାଟ ଆଣିଥିବାରୁ। ଆଉ ଗୋଟେ thank you ହେଲା ମୋ ହଜବେଣ୍ଡ, ଯିଏ ମୋତେ ଏତେ ସପୋର୍ଟ କରିଥିବାରୁ। କାହିଁକିନା କୌଣସି ହଜବେଣ୍ଡ ଚାହାନ୍ତିନି କିଛିଟା, ମୁଁ ଜାଣିଛି ତ ଗାଁ ଗହଳିରେ, ତୁ ଏତେ କାହିଁ ପାଠ ପଢ଼ିବୁ, କ'ଣ କରିବୁ, ଏଇସବୁ କୁହନ୍ତି। କିନ୍ତୁ ମୋ ହଜବେଣ୍ଡଙ୍କର ସେତିକି ନାହିଁ କି ନାଇଁ, ହଁ କିଛି ହଉ କି ନ ହଉ, ପାଠଟା ଯଦି ପଢ଼ୁଛୁ ପଢ଼, ସେଥିରେ କିଛି ନାହିଁ। କିନ୍ତୁ ଟ୍ରାଏ କରୁଛି, ଭଗବାନ ଦୟାରୁ ମୋତେ ସମସ୍ତେ ଆଶୀର୍ବାଦ କର, ଯାହାଫଳରେ କି ମୁଁ ଭଲ ରେଜଲ୍ଟ ରଖିକି, ଭଲ ମାର୍କ ରଖିକି, ମାନେ ମୋ ଫ୍ୟୁଚର୍ ବହୁତ ଭଲ ହେଇଯାଉ, ଆଉ ମୋତେ ଗୋଟେ ବଢ଼ିଆ ସେ ଜବ୍ ଗୋଟେ ମିଳିଯାଉ। ମୁଁ ତ ଚାହୁଁଛି, ଯଦି ଭିଡ଼ିଓଟା ସମସ୍ତେ ଦେଖୁଥିବେ, ଯଦି କିଛି ମୋତେ କିଛି ଜବ୍ ଅଛି ତାହେଲେ ମୋତେ ବି ଦିଅ, ମୁଁ ବି କିଛି କରିବାକୁ ଚାହୁଁଛି। ମୁଁ କମ୍ପ୍ୟୁଟର ବି କରିଛି, PGDCA Tally କରିଛି। ଆଉ ମୋର +2 ତ କମର୍ସ ଥିଲା, +3 BBA, ଆଉ ଏଇଟା ମୋର ଡିଗ୍ରୀ ଚାଲିଛି MBA।
ଆଉ ଯଦି କିଛି ଜବ୍ ଅଛି, ମୋତେ ଟିକେ କମେଣ୍ଟ କର। ସମସ୍ତେ ତ ଭିଡ଼ିଓରେ, ସବୁ ଭିଡ଼ିଓରେ ଦେଖୁଛି, ମୋତେ ସବସ୍କ୍ରାଇବ୍ କର, ମୋତେ ଲାଇକ୍ କର, ସେୟାର କର। ମୁଁ କୌଣସି ଭିଡ଼ିଓରେ କହିନି। ଯେବେ ଫାର୍ଷ୍ଟ ଭିଡ଼ିଓ କରିଥିଲି ସେବେ କହୁଥିଲି, ଏବେ ସେମିତି କିଛି ନାହିଁ। ଯେତିକି ବି ଆସୁଛି ବହୁତ ଖୁସି ଲାଗୁଛି। ସମସ୍ତେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଯେହେତୁ, ମୁଁ ବି ତ ଆଗକୁ ବଢ଼ିବାକୁ ଚାହୁଁଛି ନା। ତ ମୋର ଏତିକି ମାନେ ତମେ ମୋ ଉପରେ ଏତିକି ଆଶୀର୍ବାଦ ଯେ ମୋ ଜୀବନରେ ବହୁତ କଷ୍ଟ ଆଉ ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିଛି ନା, ମୋ ଜୀବନରେ ବି ଆସିଛି, କେମିତି ସେଇଟା ସୁଧୁରି ଯାଇ ମୁଁ ଭଲରେ ରୁହେ। ରହିଲି, thanks for watching. ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ମିନିଟ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।